ନମଟିକିରି ନିକଟରେ ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା 407 ଟ୍ରକ୍, ଦି ମୃତ, ଜଣେ ଗୁରୁତର। ପାଣିକୋଇଲି ଥାନା ଅନ୍ତର୍ଗତ ପାଣିକୋଇଲି ଆଙ୍କୁଲା ରାସ୍ତାର ପାଣିକୋଇଲି କଲ୍ୟାଣ ମଣ୍ଡପର ଅନତି ଦୂରରେ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 2 ଜଣ ଯୁବକର ମୃତ୍ୟୁ ଘଟିବା ସହ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ନମଟିକିରି ଗ୍ରାମର ଶିଶିର ଆଇଚଙ୍କ ପୁତୁରା, ଯାଜପୁର ଥାନା ଅନ୍ତର୍ଗତ ମାର୍କଣ୍ଡପୁର ଗ୍ରାମର ଅମର ନାୟକଙ୍କ ପୁଅ ରଜନୀକାନ୍ତ ନାୟକ ଓ ଶିଶିରଙ୍କ ମିଠା ଦୋକାନରେ ରହୁଥିବା କେନ୍ଦୁଝର ଅଞ୍ଚଳର କର୍ମଚାରୀ ସତ୍ୟରଞ୍ଜନ ପଳତା ସ୍ଥାନୀୟ ନମଟିକିରି ଅଞ୍ଚଳର ରମେଶ କବିଙ୍କୁ ଏକ ପଲସର ବାଇକ୍ରେ ବସାଇ ନମଟିକିରି ସ୍ଥିତ ଶିଶିରଙ୍କ ବାସଭବନକୁ ମଧ୍ୟାହ୍ନ ଭୋଜନ ନିମନ୍ତେ ଏକ ପଲସର ବାଇକ୍, ଯାହାର ନମ୍ବର OD 05 K 0712ରେ ଯାଉଥିବା ବେଳେ ବର୍ଷା ଯୋଗୁଁ ବାଇକ୍ର ଚକ ସ୍ଲିପ୍ ମାରିବାରୁ ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ିଯାଇଥିଲେ। ଏହି ସମୟରେ ନମଟିକିରି ପଟୁ ଏକ 407 ଟ୍ରକ୍ ଉଭୟଙ୍କୁ ଚଢ଼ାଇ ଦେଇ ଦ୍ରୁତ ଗତିରେ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ଫଳରେ ତିନି ଜଣ ଆରୋହୀ ଘଟଣାସ୍ଥଳରେ ରକ୍ତାକ୍ତ ଓ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ପେଟ୍ରୋଲିଂ ପୋଲିସ, ସ୍ଥାନୀୟ ଜନସାଧାରଣ ଓ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର ସଦସ୍ୟମାନେ ପହଞ୍ଚି ତିନି ଜଣଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ସେଠାରେ ଡକ୍ଟର ରଜନୀଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁରୁତର ଥିବା ଅନ୍ୟ 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନେଉଥିବା ବେଳେ ବାଟରେ କେନ୍ଦୁଝର ଜିଲ୍ଲା ଶଙ୍ଖ ଗ୍ରାମର ସତ୍ୟରଞ୍ଜନଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି ଏବଂ ଅନ୍ୟ ଜଣେ ସ୍ଥାନୀୟ ଅଞ୍ଚଳର ରମେଶ କବି ଗୁରୁତର ଭାବେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏନେଇ ପାଣିକୋଇଲି ପୋଲିସ ଉକ୍ତ ରାସ୍ତା କଡ଼ରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଜାରି ରଖିଛି। ଯାଜପୁରରୁ ଆଲୋକ ପହିଙ୍କ ରିପୋର୍ଟ, the news today.